ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ପାରାଦୀପ ଠାରୁ 460 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି। ପାରାଦୀପ ଠାରୁ ପୁଣି ଥରେ କହିବା ପାଇଁ ଚାହିଁବି, 460 ଏବଂ ଧାମରାରୁ 490 କିଲୋମିଟର ଦୂରରେ ବାତ୍ୟା ଦାନା ରହିଛି। ଘଣ୍ଟା ପ୍ରତି ଏହା 12 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ପାରାଦୀପ ଠାରୁ 460 କିଲୋମିଟର ଦୂରରେ ବାତ୍ୟା। ତା ସହିତ ଧାମରାରୁ ଆପଣ ଯଦି ଦେଖିବେ, ନିକଟବର୍ତ୍ତୀ ହେଉଛି ଧାମରା। ଧାମରାରୁ ପାଖାପାଖି 490 କିଲୋମିଟର ଦୂରରେ ବାତ୍ୟାର ବର୍ତ୍ତମାନ ସ୍ଥିତି ରହିଛି। ବଳ ସାଉଁଟୁଛି ଆଉ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ଦର୍ଶକ ବନ୍ଧୁ, ଯେ ବାତ୍ୟାକୁ ନେଇ ଅନେକ କିଛି ଆକଳନ କରାଯାଉଛି, ଆଇଏମଡିର ପୁରା ତଥ୍ୟ ଉପରେ ନଜର ରହିଛି। ଅନେକ ବିଶେଷଜ୍ଞ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଆମ ସହିତ ସନ୍ଦୀପ ପଟ୍ଟନାୟକ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଓଡ଼ିଶାବାସୀ ସେହି ଖବର ଉପରେ ନଜର ରଖିଛନ୍ତି ଯେ ଇଏ ନିର୍ଦ୍ଦିଷ୍ଟ ଭାବେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଆଉ ଏହାର ତୀବ୍ରତା କ'ଣ ରହିବ।
ନମସ୍କାର। ହଁ, ବର୍ତ୍ତମାନ ଯୋଉ ଆପଣ କହିଲେ ଯେ ବାତ୍ୟାର ଯୋଉ ଅବସ୍ଥିତିଟା ନିୟର ଆବାଉଟ 500 କିଲୋମିଟର ଦକ୍ଷିଣରେ ରହୁଛି ଧାମରାରୁ, ଆଉ ସେ 12ରୁ 14 କିଲୋମିଟର ବେଗରେ ଅଗ୍ରସର ହଉଛି। ବର୍ତ୍ତମାନ ତାର ବାହାର ଯୋଉ ବାହିର ଏକ୍ସଟର୍ନାଲ ଯୋଉ କ୍ଲାଉଡ ବ୍ୟାଣ୍ଡ ସବୁ ବାଜିବା ଆରମ୍ଭ ହେଲାଣି। ତେଣୁ ବର୍ତ୍ତମାନ ଆମର ପ୍ରାରମ୍ଭିକ ଯୋଉ ଇନିସିଆଲ ଇମ୍ପାକ୍ଟ ବର୍ତ୍ତମାନ ମିଳିବା ଆରମ୍ଭ ହବ, ଆଉ ଧୀରେ ଧୀରେ ଏ ପ୍ରଭାବଟା ବଢିବ। କାଲି ବି ପିକ୍ ପ୍ରଭାବ ରହିବ ଦିନ ସାରା, ଆଉ ସନ୍ଧ୍ୟା ବେଳେ ପୁଣି ତାର ଲ୍ୟାଣ୍ଡଫଲ ପ୍ରୋସେସ ରାତିରେ ହବ 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ। ବର୍ତ୍ତମାନ ନେକ୍ସଟ ଯୋଉ 24ରୁ 36 ଘଣ୍ଟା ଆସୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଲ୍ୟାଣ୍ଡଫଲର ଯୋଉ ପୋଜିସନ ଯେ ଧାମରା ଆଉ ଭିତରକନିକା ମଧ୍ୟାମଧ୍ୟ ଜାଗାରେ ଥିବ, କିନ୍ତୁ ମୁଁ କହିବି ଆର ଯୋଉ ଲ୍ୟାଣ୍ଡଫଲର ଯୋଉ ପ୍ରୋସେସଟା ମାନେ ପଏଣ୍ଟଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକି ଏ ବାତ୍ୟାଟା ସଂଗଠିତ ହେଇଛି, କିନ୍ତୁ ଆମେ ଯୋଉ ବାତ୍ୟା ଇଏ ସଂଗଠିତ ଏତେ ହେଇପାରିନି। ଅଲରେଡି ସ୍ଥଳଭାଗ ଆସିଗଲାଣି, ବିପରୀତ ପରିସ୍ଥିତିର ସମ୍ମୁଖୀନ ବର୍ତ୍ତମାନ ବହୁତ ଜୋରରେ ହବ। ଉତ୍ତପ୍ତ ତାତି ବାୟୁ ତା ଦେହକୁ ଯିବ, ସ୍ଥଳଭାଗରେ ଇଣ୍ଟରାକ୍ସନ ହବ, ନିଜକୁ ସମ୍ଭାଳି ରଖିବା ବି ତା ପାଇଁ କଷ୍ଟକର। ତେଣୁ ସେ ଯୋଉ 110ରୁ 120 କିଲୋମିଟର ୱିଣ୍ଡରେ ଏଣ୍ଟର କରିଯିବ, ଆଉ ତାପରେ ଟିକେ ଖେଳେଇ ହେଇଯିବ। ତେଣୁ ପ୍ରବଳ ମାତ୍ରାରେ ବର୍ଷା ଦବ। ଆଉ ଯେହେତୁ ତାର ଯୋଉ ସଂଗଠନ ପ୍ରକ୍ରିୟାଟା ପୁରା ମ୍ୟାଚିଓର ହେଇନି, ସେଥିପାଇଁ ଆପଣ ଯୋଉ ସେଣ୍ଟର ପଏଣ୍ଟଟା କହୁଛନ୍ତି ଟିକେ ବଡ ଏରିଆରେ ରହିବ, କିନ୍ତୁ ମୋଟାମୋଟି ସେଇ ଯୋଉ
ସନ୍ଦୀପ ପଟ୍ଟନାୟକ, ଜାଣିବା ପାଇଁ ଚାହିଁବି ଯେ ଘଣ୍ଟା ପ୍ରତି ବର୍ତ୍ତମାନ 12ରୁ 13 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଏଇ ଯେଉଁ ବେଗଟା ଆଗାମୀ ଦିନରେ ବଢ଼ିବ ନା କମିବ?
ବର୍ତ୍ତମାନ ଧୀରେ ଧୀରେ ସେ କମିବ, ଆଉ ତାପରେ ଆପଣଙ୍କର ଯୋଉ ସ୍ଥଳଭାଗ ସହିତ ଇଣ୍ଟରାକ୍ସନ ହଉଛି ତାର ଟିକେ ବାଲାନ୍ସ ବିଗିଡ଼ିବ, କାରଣ ବର୍ତ୍ତମାନ ତ ଓପନ ଓସନରେ ଥିଲା, ସେ ଧୀରେ ଧୀରେ ଆଗକୁ ଯାଉଛି, ଆଉ ସେଇ ଜାଗାରେ ତାର ବିପରୀତ ପରିସ୍ଥିତି ବି ସମ୍ମୁଖୀନ କରିବ। ଆପଣ ମୋଟାମୋଟି ହିସାବ କଲେ ସେ 10ରୁ ନେଇକି ଯୋଉ 14 ଆପଣ ଦେଖୁଛନ୍ତି ସେଇ କିଲୋମିଟର ବେଗରେ ହିଁ ଆଗକୁ ଯାଇକି ସ୍ଥଳଭାଗରେ ପ୍ରବେଶ କରିଯିବ। ସେ ତାର ଟେକ୍ନିକାଲି ଆପଣ ଯଦି ଉତ୍ତର ପଶ୍ଚିମ କହିବେ, ଆକ୍ଚୁଆଲି ସେ ଯିବା କଥା ଯୋଉ ପଶ୍ଚିମବଙ୍ଗକୁ, କିନ୍ତୁ ଯେହେତୁ ଏତେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବ ଆଉ ନିଜକୁ ସମ୍ଭାଳି ସଂଗଠିତକୁ ସମ୍ଭାଳିକି ରଖିପାରିବନି, ସେ ସ୍ଥଳଭାଗ ଯୋଉ ନିୟରେଷ୍ଟ ସ୍ଥଳଭାଗ ଓଡ଼ିଶା ଆସିଯାଉଛି ସେଇଥିରେ ଏଣ୍ଟର କରିଯାଉଛି। ଆଉ ସେ
ସାର୍, ଆମେ ଅନେକ ସମୟରେ ଦେଖିଛୁ ବାତ୍ୟା ଲାଷ୍ଟ ମୋମେଣ୍ଟରେ ଦିଗ ପରିବର୍ତ୍ତନ କରିଛି। ଆପଣ ସେମିତି କିଛି ଆକଳନ କରିପାରୁଛନ୍ତି କି, ଯେଉଁ ଆକଳନ ଆଇଏମଡି ପକ୍ଷରୁ କରାଯାଉଛି ଯେ ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ନା ଦିଗ ପରିବର୍ତ୍ତନ ହେଇପାରେ, ତାର ସମ୍ଭାବନା ସେମିତି ଅଛି କି? Okay sir, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ପବନର ବେଗ ଯେଉଁ ୱିଣ୍ଡ ସ୍ପିଡ୍ କଥା କୁହାଯାଉଛି ମ୍ୟାକ୍ସିମମ୍ 120ରେ ହିଁ ରହିବ, ସୀମିତ ରହିବ?
ହଁ, ସେଇଟା ଅପର ଲିମିଟ ଦିଆଯାଇଛି କ୍ୟାଟାଗୋରୀ 1। ମୁଁ କହୁଛି ଯେ ଯୋଉ ଆମର ଭୀଷଣ ବାତ୍ୟା, ସେଇଟା ହିଁ ମ୍ୟାକ୍ସିମମ୍ ୱିଣ୍ଡ ପ୍ରଭାବ ରହିବ, କିନ୍ତୁ ବର୍ଷାର ପ୍ରଭାବଟା ବହୁତ ରହିବାର ସମ୍ଭାବନା ରହୁଛି। ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଆଉ ରେଡ୍ ୱାର୍ଣ୍ଣିଂ ଯୋଉ ଦିଆଯାଇଛି, ଡିଷ୍ଟ୍ରିକ୍ଟ ବହୁତ ବର୍ଷା ପାଇବ।
ଓକେ ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ କେଉଁ କେଉଁ ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେବାର ଗୋଟେ ସମ୍ଭାବନା ରହିଛି?
ବର୍ତ୍ତମାନ ଆପଣ ଦେଖିବେ, ଯଦି ଧାମରାଟାକୁ ଆପଣ ସେଣ୍ଟର ଅଫ ରେଫରେନ୍ସ ନେବେ, ମୁଁ ତାର ଗୋଟେ ଉତ୍ତର ଡିଷ୍ଟ୍ରିକ୍ଟ କହିବି। ଆଉ ତାର ଉତ୍ତର ଡିଷ୍ଟ୍ରିକ୍ଟରେ ଆମର ଯୋଉ ରହୁଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ସେଇ ଯୋଉ ପୋର୍ସନଟାରେ ପବନର ବେଗଟା ଅଧିକା ରହିବ, କାରଣ ସେ ଡାହାଣ ପଟେ ରହୁଛି ସିଷ୍ଟମର। ଯୋଉ ଆପଣ ଦକ୍ଷିଣ ପଟଟା କହିବେ, କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଏଇ ଅଞ୍ଚଳଟା ପବନ ତ ପାଇବ, କିନ୍ତୁ ସେଇ ଅଞ୍ଚଳରେ ବର୍ତ୍ତମାନ ଯଦି ଆପଣ ସାଟେଲାଇଟ ପିକ୍ଚର ଦେଖିବେ, ତା ବାଦଲ ଖଣ୍ଡ ଗୁଡା ଦକ୍ଷିଣ ପଶ୍ଚିମରେ ହିଁ ଅଛନ୍ତି। ସେଇ ବାଦଲ ଖଣ୍ଡଟା ଉପର ସେଣ୍ଟର ପଏଣ୍ଟଟା ଧାମରାକୁ ଗଲା ବେଳେ ସେଇ ବାଦଲ ଖଣ୍ଡଟା ତା ପଛପଟେ ପଡିଯିବ। ତେଣୁ ଏଇ ଡିଷ୍ଟ୍ରିକ୍ଟ ଗୁଡା ବହୁତ ବର୍ଷା ପାଇବେ। ଓଭରଅଲ ଓଡିଶାରେ ବର୍ଷା ରହିବ। ଯଦି ଆପଣ ମୋଟାମୋଟି ନେଇଯିବେ, ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ପ୍ରବଳ ଯୋଉ ଆମର ପ୍ରଭାବିତ ହେବେ। ଆଉ ନେକ୍ସଟ 48 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ।
ଓକେ, 48 ଘଣ୍ଟା ଅତ୍ୟନ୍ତ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ।